କିଏ?
ଏଇଟା ପ୍ରକାଶର ଘର ନା?
ହଁ, ଏଇଟା। ଆପଣ କିଏ?
ହଁ, ମୁଁ ପ୍ରକାଶର ସାଙ୍ଗ।
ଓହୋ।
ପ୍ରକାଶର ଦେହ ଭଲ ନାହିଁ ବୋଲି ମୋ ସାଙ୍ଗମାନେ ମୋତେ ଜଣେଇଦେଲେ, ସେଥିପାଇଁ ମୁଁ ତାଙ୍କୁ ଦେଖା କରିବାକୁ ପଳେଇ ଆସିଲି।
ଓ ଆଚ୍ଛା, ଏମିତି। ଭିତରକୁ ଆସନ୍ତୁ। ଆସନ୍ତୁ।
ହଁ। ପ୍ରକାଶ, ପ୍ରକାଶ!
ଉଠାନ୍ତୁନି, ସିଏ ଏବେ ଏବେ ଶୋଇବାକୁ ଯାଇଛନ୍ତି।
ଦେଖନ୍ତୁ, ଏସବୁ ଏମିତି କେମିତି ହେଲା?
ସବୁଦିନ ପରି ନା, ସେ କାଲି ରାତିରେ ଛାତ ଉପରକୁ ଡ୍ରିଙ୍କସ୍ କରିବାକୁ ଯାଇଥିଲେ। ମୁଁ କିଚେନରେ ରୋଷେଇ କାମ କରୁଥିଲି। ତେବେ ଅଚାନକ ଉପରୁ ଗୋଟେ ଭୟାନକ ଶବ୍ଦ ଶୁଭିଲା। ମୁଁ ତୁରନ୍ତ ଯାଇ ଦେଖିଲା ବେଳକୁ ସିଏ ତଳେ ପଡ଼ିଯାଇଥିଲେ। ମୁଁ ତ କିଛି ବୁଝିପାରୁନଥିଲି, ଭାବି ପାରୁନଥିଲି କ'ଣ କରିବି। ତ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିକି ହସ୍ପିଟାଲରେ ଆଡମିଟ୍ କରିଦେଲି। ଡକ୍ଟର ଚେକ୍ କରିସାରିବା ପରେ ବ୍ୟାକବୋନ୍ ଫ୍ରାକ୍ଚର ହେଇଛି ବୋଲି କହିଲେ।
ଏମିତି ୟାକୁ କରିବାର କ'ଣ ଦରକାର ଥିଲା? ମୁଁ ୟାକୁ ବହୁତ ବାର କହିଛି ଜମା ମଦ ପିଇନି, ହେଲେ ସେ ମୋ କଥା ଶୁଣିଲେ ସିନା ହବ। ଯଦି ଭଲ ଟ୍ରିଟମେଣ୍ଟ ଦିଆଯାଏ ଚାଲି ବୁଲି ପାରିବ ବୋଲି ଡକ୍ଟର ତମକୁ କହିଛି ନା?
କହିଲେ କିଛି ପସିବିଲିଟି ଅଛି, କିନ୍ତୁ ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ନା। ପିଲାଙ୍କ ପଢ଼ିବା ପାଇଁ ପୂର୍ବରୁ ବହୁତ ସାରା ପଇସା ଖର୍ଚ୍ଚ ହେବାରେ ଲାଗିଛି। ତାପରେ ଆଙ୍କର ହସ୍ପିଟାଲର ଖର୍ଚ୍ଚ, ଏଇଟା ସେଇଟା ବହୁତ ସାରା। ତା ପାଇଁ ମୁଁ କ'ଣ କରିବି? ପଇସା କୋଉଠୁ ଆଣିବି, ଆପଣ କୁହନ୍ତୁ।
ମୁଁ ତମ ଅସୁବିଧାଟା ଭଲ ଭାବରେ ବୁଝିପାରୁଛି। ଇଏ ନିଅନ୍ତୁ, ମୁଁ ଆସିବା ସମୟରେ ଫ୍ରୁଟ୍ସ ଆଉ ବିସ୍କୁଟ ୟା ପାଇଁ ନେଇକି ଆସିଥିଲି। ଆରେ ନିଅନ୍ତୁ ନା।
ଆପଣ ବସନ୍ତୁ, ମୁଁ ଚା ନେଇକି ଆସୁଛି।
ହଁ, ଠିକ୍ ଅଛି, ନେଇକି ଆସ। ଏଭଳି ସେ ସୁନ୍ଦରୀ ସ୍ତ୍ରୀକି ପାଇକି ତଥାପି ସେ ମଦ ପିଉଛି। ଏବେ ଜିଅନ୍ତା ଶବ ଭଳିଆ ସେ ବେଡ଼ରେ ପଡ଼ି ରହିବ, ଆଉ ସ୍ତ୍ରୀ ସାଙ୍ଗରେ ସେ କ'ଣ କରିପାରିବ? ତାର ନିଜର ଭାଗ୍ୟ ଆଉ। ମ୍ୟାଡ଼ାମ।
ହଁ, ଆସନ୍ତୁ ନା।
ଆରେ, ଚା ବନେଇଲଣି ନା?
ହଁ, ଆପଣ ବସନ୍ତୁ, ମୁଁ 2 ମିନିଟରେ ଚା ନେଇକି ଆସୁଛି।
କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ କରନ୍ତୁ। ଆପଣଙ୍କୁ ଯାହା ବି ସାହାଯ୍ୟ ଦରକାର ମୋତେ ନିଶ୍ଚିତ କହିବେ। ମୁଁ ସାହାଯ୍ୟ କରିବା ପାଇଁ ଯେହେତୁ ରହିଛି, ଆଉ ଯାହା ବି ଅଛି ଖୋଲିକି କୁହନ୍ତୁ।
ଟିକେ ଉପରୁ ହାତ କାଢ଼ିଲ।
ତମର ସ୍ୱାମୀ ତ ଆଉ କେବେ ଚାଲି ବୁଲି ପାରିବନି ନା। ଏମିତିରେ ତ ତତେ ସାନ୍ତ୍ୱନାର ଆବଶ୍ୟକତା ହିଁ ଅଛି। ଦିନ ହଉ କି ରାତି ହଉ, ଯାହା ବି ଦରକାର ମୁଁ କରିବାକୁ ରାଜି ଅଛି, କହ ନା।
ପ୍ରଥମେ ହାତ କାଢ଼ନ୍ତୁ ନିଜର।
ଆଁ? ଆରେ, ଇଏ କ'ଣ ହେଲା ତମର?
ଆପଣ ମୋ ସ୍ୱାମୀର ସାଙ୍ଗ ବୋଲି ସେଥିପାଇଁ ଏତେ ସମ୍ମାନ ଦେଇ କଥା ହଉଛି ଏପର୍ଯ୍ୟନ୍ତ। ଅନ୍ୟର ଅସୁବିଧା ସମୟରେ ନିଜର ଫାଇଦା ଉଠାଉନି ଜମା। ଚା ହେଇଗଲାଣି, ପିଇକି ବାହାରିଯିବ ଏବେ। ଯଦି କାହାର ସ୍ୱାମୀ ଠିକ୍ ନଥାନ୍ତି ତ ତୁରନ୍ତ ସାହାଯ୍ୟ କରିବା ନାଁରେ ମୁହଁ ଉଠେଇକି ଚାଲି ଆସନ୍ତି। ଏମିତି ଖରାପ ଲୋକଙ୍କ ଯୋଗରୁ କାହାକୁ ଦେଖିଲେ ବି ଭୟ ଲାଗେ। ଜାଣିନି କେମିତି ଲୋକ।
ମ୍ୟାଡ଼ାମ।
ହୁଁ?
ମ୍ୟାଡ଼ାମ।
ହଁ, କିଏ? କ'ଣ ଦରକାର ଆପଣଙ୍କୁ?
ମ୍ୟାଡ଼ାମ, ମୁଁ ଭାବୁଛି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆପଣଙ୍କର ଭଲ ଭାବେ ଛୁଆ ହଉ ବୋଲି ମୁଁ ପ୍ରାର୍ଥନା କରୁଛି।
Thank you, thank you so much. ସେସବୁ ଠିକ୍ ଅଛି, ଆପଣ କିଏ କୁହନ୍ତୁ?
ମ୍ୟାଡ଼ାମ, ଆମେ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛୁ। ଏଇ ମୋବାଇଲର ଲାଟେଷ୍ଟ ଫିଚର ହେଉଛି ଯେ ଏଇ ମୋବାଇଲରେ ଗୋଟେ ଫଟୋ ଉଠେଇଲେ ତାକୁ ଆପଣ ସ୍କାନ୍ ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆପଣଙ୍କ ହାତ କିମ୍ବା ଗୋଡ଼ର ଫଟୋ ଉଠେଇକି ତାକୁ ଆପଣ ସ୍କାନ୍ କରିକି ଦେଖିପାରିବେ।
ଏମିତି କଥା, ଯଦି ମୋ ବେବିର ସ୍କାନ୍ କରି ଦେଖିପାରିବି?
ହଁ, ଆପଣ ଦେଖିପାରିବେ। ଆପଣଙ୍କ ଛୁଆର ସ୍ୱାସ୍ଥ୍ୟ ମଧ୍ୟ ଦେଖିପାରିବେ ମ୍ୟାଡ଼ାମ।
ଆଚ୍ଛା, ଏ କେତେ ଟଙ୍କା?
ଏଇଟା ମାତ୍ର 20,000 ଟଙ୍କା। ଆପଣଙ୍କର ଡିସକାଉଣ୍ଟ ପରେ 17,000 ଟଙ୍କା ଆସିବ ମ୍ୟାଡ଼ାମ।
ଏମିତି କି? ଠିକ୍ ଅଛି। ଇଏ ସତରେ କାମ କରିବ ନା?
ହଁ, ଭଲ ଭାବେ କାମ କରିବ ମ୍ୟାଡ଼ାମ।
ହୁଁ।
ଚାହିଁବେ ଯଦି ଡେମୋ ଦେଖେଇବି। ମୁଁ ଭିତରକୁ ଆସିପାରିବି କି?
ହଁ, ଭିତରକୁ ଆସନ୍ତୁ ନା।
ଆପଣଙ୍କ ହାତଟା ମୋତେ ଦେଖାନ୍ତୁ। ଏଇ ଦେଖନ୍ତୁ ମ୍ୟାଡ଼ାମ।
ହୁଁ?
ଏମିତି ସ୍କାନ୍ କରିକି ଆପଣଙ୍କୁ ଦବ।
ଓ।
ବେସିକାଲି ଯଦି କେହି ଆକ୍ସିଡେଣ୍ଟରେ ଆପଣଙ୍କର ଫ୍ରାକ୍ଚର ହେଇଛି ତ ଆପଣଙ୍କୁ ହସ୍ପିଟାଲ ଯାଇକି ସ୍କାନ୍ କରିବା କୌଣସି ଆବଶ୍ୟକ ନାହିଁ। ଏହି ମୋବାଇଲରେ ଫଟୋ ଉଠେଇକି ଆପଣଙ୍କ ଫ୍ରାକ୍ଚର ହେଇଛି କି ନାହିଁ ଆପଣ ନିଜେ ଜାଣିପାରିବେ। ସେଥିପାଇଁ ଆପଣ ପଇସା ସେଭ୍ କରିପାରିବେ ମ୍ୟାଡ଼ାମ।
ଏ ଫୋନ୍ ତ ବହୁତ ପସନ୍ଦ ଲାଗୁଛି, କିନ୍ତୁ 17,000 ଟିକେ ଅଧିକ ହେଇଯାଉନି? ଟିକେ ଡିସକାଉଣ୍ଟ କରନ୍ତୁ ନା।
ଠିକ୍ ଅଛି ମ୍ୟାଡ଼ାମ, ଯଦି ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି, ଆପଣ 15,000 ଟଙ୍କା ଦିଅନ୍ତୁ।
ହଁ, ଠିକ୍ ଅଛି ଭାଇ, ମୁଁ ଏବେ ଗୁଗଲ ପେରେ ପଇସା ପଠେଇ ଦଉଛି। ଦେଖ, ପଇସା ଗଲା କି ନାହିଁ।
ହଁ, ମିଳିଗଲା ମ୍ୟାଡ଼ାମ, ଏଇ ନିଅନ୍ତୁ। Thank you.
ବେସିକାଲି ଏଇଟା ନୂଆ ମଡେଲ ମ୍ୟାଡ଼ାମ୍, ସେଥିପାଇଁ ଏହାର ବକ୍ସ ଆସିନି। ଏଇଟା ଡେମୋ ମଡେଲ ମ୍ୟାଡ଼ାମ୍, ସେଥିପାଇଁ ଆପଣଙ୍କୁ ଶସ୍ତାରେ ଦେଲି, ନହେଲେ ଏଇଟା ବହୁତ କଷ୍ଟଲି। ଠିକ୍ ଅଛି, thanks ମ୍ୟାଡ଼ାମ୍, ଆସୁଛି।
okay ଭାଇ, thank you, thank you so much. Wow. ହୁଁ, ୱାଓ।
ଆରେ, ଇଏ କ'ଣ କରୁଛ?
ହଁ, ହେଇ, ଆସ ନା।
ମୋବାଇଲରେ କ'ଣ ଦେଖୁଛ?
ଦେଖ ନା, ଏବେ ଏବେ ଗୋଟେ ସେଲ୍ସମ୍ୟାନ୍ ଆସି ଏ ମୋବାଇଲ ଦେଇକି ଯାଇଛି। ଇଏ ବହୁତ ସ୍ପେଶାଲ ମୋବାଇଲ। ଏ ମୋବାଇଲରେ ଗୋଟେ ଫଟୋ ଉଠେଇ ଆମେ ସ୍କାନ୍ ବି କରିପାରିବା। ତୁମକୁ ଗୋଟେ ଫଟୋ ଦେଖାଉଛି, ଦେଖ ନା। ଏ ଦେଖିଲ, ଭଲ ଅଛି ନା?
ହେ ଭଗବାନ, ତୁ ବି ସେଇଆ। ତତେ ବି ଭଲରେ ଧୋକା ଦେଇଦେଲା। ଖରାପ ମୋବାଇଲ ତୋ ହାତରେ ଦେଇକି ପ୍ଲାନ୍ କରି ସେ ଜିତିଗଲା, ମୂର୍ଖ ବନେଇଦେଲା ନା?
ବୋକା ବନେଇଦେଲା? ମୁଁ ତ କିଛି ବି ବୁଝିପାରୁନି। ପ୍ଲିଜ୍ ମୋ ସହିତ ମଜା କରନି।
ଇଏ ଯେଉଁ ମୋବାଇଲ ହେଉଛି ନା, ଇଏ ଗୋଟେ ଅର୍ଡ଼ିନାରୀ ମୋବାଇଲ। ସଫା ସଫା କହିଲେ ଇଏ ଗୋଟେ ପୁରୁଣା ମୋବାଇଲ। ତମ ହାତରେ ଯେଉଁ ମୋବାଇଲ ଅଛି ତାହାର ଦାମ ବାସ୍ 3000 କି 4000 ଟଙ୍କା ହବ, ତାଠାରୁ ବେଶୀ ନୁହେଁ।
ହେ ଭଗବାନ, ଏମିତି କି? ମୁଁ ତ କିଛି ନ ଜାଣି ତାକୁ 15,000 ଟଙ୍କା ଦେଇ ବୋକା ବନିଗଲି।
ହେଇ, ଏ ଫାଇଲକୁ ଚେକ୍ କରିକି ସାଇନ୍ କରିକି ତାକୁ ପଠେଇ ଦିଅ।
ରଖିଦେ ୟାର, ମୁଁ ପଛରେ କରିବି।
କ'ଣ ହେଇଛି ତୋର? ଏତେ କାହିଁ ଗୁମସୁମ?
କିଛି ନାହିଁ ୟାର, ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ପ୍ରୋବ୍ଲେମ୍?
ଆଜିକାଲି ଯେତେବେଳେ ଦେଖ ମୋ ସ୍ତ୍ରୀ ଖାଲି ଫୋନ୍ ଫୋନ୍ ଫୋନ୍ରେ ଖାଲି ଲାଗି ରହୁଛି। ତାର ଟଙ୍କା ଆଉ କୋଉଠି ଭିଡ଼ି ଯାଇନି ତ? ମୋତେ ବହୁତ ଡାଉଟ୍ ହେଉଛି ତା ଉପରେ।
ତୋ ନିଜ ସ୍ତ୍ରୀ ଉପରେ ତୁ ଡାଉଟ୍ କରୁଛୁ କି?
ହଁ ସାଙ୍ଗ, ମୋତେ ଲାଗୁଛି ତାର ସମ୍ପର୍କ ଆଉ କାହା ସହିତ ଚାଲିଛି। ଚେକ୍ କରିବି ତ କେମିତି ଚେକ୍ କରିବି ମୋତେ କିଛି ଜଣା ନାହିଁ। କିଛି ଆଇଡ଼ିଆ କହନା ମୋତେ।
ମୋ ପାଖେ ଗୋଟେ ଆଇଡ଼ିଆ ଅଛି। ତତେ ଯଦି ଓକେ ତାହେଲେ ମୁଁ କହିବି।
ହଁ, କ'ଣ କହନା।
ସେ କିଛି ନୁହେଁ ୟାର, ଅନ୍ୟ ନମ୍ବର ତୋ ସ୍ତ୍ରୀକୁ ଫୋନ୍ କରୁଛି ଆଉ ତା ସହିତ କଥା ହବା।
ହୁଁ ହୁଁ
ଆଉ ଯଦି ସେ ମୋ ସହିତ କଥା ହେବାକୁ ଇଚ୍ଛା କରିବ ତ?
ହୁଁ
ଯେମିତି ତୁ ଭାବୁଛୁ ନା, ତାର ନିଶ୍ଚୟ କାହା ସହିତ ଗୋଟେ ଚକର ଥିବ। ଆଉ ଯଦି ସେ ମୋ ଉପରେ ରାଗିଯିବ ନା, ତାହେଲେ ତୁ ତାକୁ ସନ୍ଦେହ କରିବା କୌଣସି ଆବଶ୍ୟକ ନାହିଁ।
ହୁଁ ହୁଁ
ଠିକ୍ ଅଛି? ମୁଁ ତାହେଲେ ଏବେ ଫୋନ୍ କରି କଥା ହେବି।
ହୁଁ, ଓକେ।
ଠିକ୍ ଅଛି, ତା ନମ୍ବରଟା ଦେ।
ହ୍ୟାଲୋ, କିଏ କହୁଛ?
ହଁ, ହ୍ୟାଲୋ ପୂଜା, ମୁଁ ସୁରେଶ କହୁଛି, ତମ କଲେଜ ସାଙ୍ଗ।
ମୋ ନାଁ ରଶ୍ମି ନୁହେଁ। ଲାଗୁଛି ତୁମେ ରଙ୍ଗ କଲ୍ କରିଛ।
ଗୋଟେ ମିନିଟ୍। ହ୍ୟାଲୋ, ସେ ଫୋନ୍ କାଟି ଦେଉଛି ରେ। ମୁଁ ଆଉ ଥରେ ଫୋନ୍ କରୁଛି।
ହୁଁ।
ହ୍ୟାଲୋ।
ହ୍ୟାଲୋ ପୂଜା।
ନାଇଁ, ମୁଁ ରଶ୍ମି ନୁହେଁ। କହିଥିଲି ନା ରଙ୍ଗ ନମ୍ବର ବୋଲି।
ହ୍ୟାଲୋ ହ୍ୟାଲୋ, ଗୋଟେ ମିନିଟ୍, ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁଛି। ତମେ ପୂଜା ଯଦି ନୁହେଁ ତାହା ବି ଠିକ୍ ଅଛି। ମୁଁ ତମକୁ ଗୋଟେ କଥା କହିବି।
ହଁ, କୁହ, କ'ଣ କହିବ?
ତମ ଭଏସ୍ ବହୁତ ସୁନ୍ଦର। ଥରେ ଶୁଣିଲା ପରେ ବି ବାରମ୍ବାର ଶୁଣିବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ମୁଁ ତମକୁ ଆଉ ଥରେ ଫୋନ୍ କଲି।
ହ୍ୟାଲୋ, କେମିତିକା ବକବାସ କରୁଛ? ତୁମ କଥା କିଛି ଠିକ୍ ଲାଗୁନି ମତେ। ଆଉ ଥରେ ଫୋନ୍ କରିବନି ମତେ।
ହ୍ୟାଲୋ ମ୍ୟାଡ଼ାମ୍। ହେ, ସେ କ'ଣ ରାଗି ଯାଉଛି ରେ। ରହ, ଆଉ ଥରେ ଲଗଉଛି।
କ'ଣ ହେଇଛି? ବାର ବାର ଫୋନ୍ କରୁଛି। ହ୍ୟାଲୋ।
Hello madam.
ମୁଁ ତ କହୁଛି ନା ରଙ୍ଗ ନମ୍ବର ବୋଲି। ବାର ବାର ଫୋନ୍ କରି କାଇଁ ହଇରାଣ କରୁଛ? ନିଜକୁ ନିଜ କ'ଣ ଭାବୁଛ? ତୁମ ପ୍ରୋବ୍ଲେମ୍ କ'ଣ?
ମତେ ତୁମେ ଏବଂ ତୁମ ଭଏସ୍ ବହୁତ ସୁନ୍ଦର ଲାଗୁଛି। ଯଦି ତମେ ରାଜି ଅଛ ତାହେଲେ ଆମେ ସବୁଦିନ କଥା ହେଇପାରିବା କି? ମୁଁ ତମର ଜଣେ ସାଙ୍ଗ ହେବାକୁ ଚାହୁଁଛି। ମୋ ସାଙ୍ଗେ କଥା ହେଲେ ତମର କିଛି ଅସୁବିଧା ନାହିଁ ତ?
ଓ, ଏମିତି କଥା କି? ଗୋଟେ କାମ କର, ମୁଁ ତୁମକୁ ଅନ୍ୟ ନମ୍ବର ଦଉଛି। ତୁମେ ନା ତାଙ୍କ ସହିତ କଥା ହେଇଯିବ। ସିଏ ନା ମୋ ଠାରୁ ବହୁତ ଭଲ କଥା ହେବେ।
ମତେ ଆଉ ଅନ୍ୟ କାହାର ନମ୍ବର ଦରକାର ନାହିଁ। ମତେ ବାସ୍ ତମ ସହିତ କଥା ହେବାର ଅଛି।
ସେଇ ନମ୍ବର ନା ଆମ ଏରିଆର ଏସ୍ଆଇ ନମ୍ବର। ଯଦି ତୁମକୁ ଏତେ ଦରକାର ତେବେ ସେଇ ନମ୍ବରରେ କଲ୍ କରିବ। ଦରକାର ପଡ଼ିଲେ ତୁମକୁ ସାମ୍ନାକୁ ଡକେଇ ବହୁତ ଭଲ ଭାବରେ ତୁମ ସେବା କରିବେ।
କ'ଣ ମ, ତମେ ଏମିତି କଥା କହୁଛ?
ଏଇ ଶୁଣ, ଯଦି ତୁମେ ମତେ ଆଉ ଥରେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ ନା, ତେବେ ତୁମ ନମ୍ବର ପୋଲିସ ଷ୍ଟେସନରେ ଦେଇ କମ୍ପ୍ଲେନ୍ କରିଦେବି।
ଆରେ ବାପରେ!
କ'ଣ ହେଲା ସାଙ୍ଗ? ମୋ ସ୍ତ୍ରୀ କ'ଣ କହୁଛି କହନା।
ହେଇ, ତୋ ସ୍ତ୍ରୀ ବହୁତ ଷ୍ଟ୍ରିକ୍ଟ ରେ।
ଇଏ କ'ଣ କହୁଛୁ?
ଏମିତି ଝିଅ ଅନ୍ୟ ପୁଅ ସାଙ୍ଗେ ଶୀଘ୍ର କଥା ହୁଅନ୍ତି ନାହିଁ। ସେମାନେ ଯାହାକୁ ଜାଣନ୍ତିନି ସେମାନଙ୍କ ସାଙ୍ଗେ କଥା ବି ହୁଅନ୍ତିନି।
ହେଁ?
ତାଙ୍କର କାହା ସହିତ ଫ୍ରେଣ୍ଡସିପ୍ ବି କରନ୍ତିନି।
ହୁଁ,
ସେଥିପାଇଁ ତୁ ତାକୁ ବିନା ଦୋଷରେ ସନ୍ଦେହ କରନି। ତୁ ଏମିତି ଗୋଟେ ସ୍ତ୍ରୀ ପାଇଛୁ, ତୁ ନିଶ୍ଚୟ କିଛି ପୁଣ୍ୟ କରିଥିବୁ, ବୁଝିଲୁ?
ହଁ ହଁ।
ଜଲ୍ଦି ସେ ଫାଇଲ୍ ଚେକ୍ କରି ପଠେଇଦେ।
ହୁଁ ହୁଁ, ଠିକ୍ ଅଛି।
ମ୍ୟାନେଜର ରାଗିକି ଅଛନ୍ତି। ବାଏ।
ହଁ, ବାଏ।